ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଅନୁଷ୍ଠିତ କୋଣାର୍କ ଉତ୍ସବର ଦ୍ୱିତୀୟ ସନ୍ଧ୍ୟାକୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଓ ପର୍ଯ୍ୟଟନ ସଚିବ ବିଶାଳ ଦେବ ଶୁଭାରମ୍ଭ କରିଥିଲେ। ଆଜିର ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ସାଜିଥିଲେ ସୁଦୂର ଇଣ୍ଡୋନେସିଆ ବାଲି ଦ୍ୱୀପରୁ ଆସିଥିବା ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପ୍ରସ୍ତୁତ ବାଲିନିଜ ନୃତ୍ୟ। ନୃତ୍ୟ ମାଧ୍ୟମରେ ରାମାୟଣ କଥାବସ୍ତୁର ସୀତାହରଣ ଉପସ୍ଥାପନ ବେଶ୍ ଆକର୍ଷଣୀୟ ସାଜିଥିଲା। ପରେ ପରେ ଆଲୋକ କାନୁନଗୋ ଓ ସାଥୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ ବେଶ୍ ମାନମୁଗ୍ଧକର ହୋଇଥିଲା।
ମଙ୍ଗଳାଚରଣ ଆକାରରେ ସୂର୍ଯ୍ୟବନ୍ଦନା କରିଥିଲୁ, ତାପରେ ପଲ୍ଲବୀ କରିଥିଲୁ ଏବଂ ତାପରେ ମୋକ୍ଷ ଆକାରରେ ମହାବିଦ୍ୟା କରିଥିଲୁ। ଏବଂ ମୁଁ ଶବ୍ଦ ନୃତ୍ୟ ଏବଂ ବନ୍ଧ ନୃତ୍ୟ ଉପରେ ଗବେଷଣା କରୁଛି। ସେଥିପାଇଁ କି ମୁଁ କେନ୍ଦ୍ର ସରକାରଙ୍କ ଠାରୁ ଜୁନିୟର ଏବଂ ସିନିୟର ଫେଲୋସିପ୍ ପାଇଛି। ଆଉ ସେଇ ମୋର ଯେଉଁ ଗବେଷଣାର ଉପରେ ଆଧାରିତ ଯେଉଁ ଲାଷ୍ଟ ନାଚଟା ଥିଲା ମହାବିଦ୍ୟା, ସେଇରେ ଶବ୍ଦ ନୃତ୍ୟର ବହୁତ ପରିପ୍ରକାଶ ଥିଲା ଏବଂ ମୁଁ ଦେଖେଇଥିଲି ଯନ୍ତ୍ର, ମନ୍ତ୍ର, ତନ୍ତ୍ରର ସମ୍ପର୍କ।
We are from Indonesia, and we perform the traditional Indonesian dance from Bali. We have two dances, Selat Segara dance and Ramayana Disappearance Sinta from Bali.
What about the atmosphere here in Konark?
That's a little bit hot, but very good. We are very happy here.
People are enjoying?
Yes, we enjoy here and we are very happy. This is our first time to join to this Konark Festival and we are very happy. We hope that next year we are invited again to here. Yes.
ନିଶ୍ଚିତ ଭାବରେ ଆଜିର ଦିନରେ ପ୍ରବାଦ ପୁରୁଷ ବିଜୁବାବୁ ମନେ ପଡ଼ନ୍ତି, ଯାହାଙ୍କ ସମୟରୁ ଏ କଥା ଆରମ୍ଭ ହୋଇଥିଲା ଦୀର୍ଘ 30 ବର୍ଷ ଧରି। ଆପଣମାନେ ବିଶେଷ ଭାବରେ ଯେଉଁମାନେ କୋଣାର୍କର ଗଣମାଧ୍ୟମରେ କାମ କରୁଛନ୍ତି, ଆପଣ ଦେଖିଛନ୍ତି 30 ବର୍ଷ ତଳର କୋଣାର୍କ, ଆଜି କୋଣାର୍କ ଭିତରେ ଏ କୋଣାର୍କ ମହୋତ୍ସବ କିପରି ଭାବରେ କୋଣାର୍କକୁ ଆହୁରି ଅଧିକ ନେବାରେ କ୍ରିୟାଶୀଳ ହେଇଛି। ଏବଂ ଆଜିର ଦିନରେ କୋଣାର୍କରେ ବିଶେଷ ଭାବରେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଯେଉଁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଏବଂ କୋଣାର୍କ ମହୋତ୍ସବକୁ କେତେ ଅଧିକ ସୁନ୍ଦର ଭାବରେ ଆଜି ଆନ୍ତର୍ଜାତିକ ସ୍ତରରେ ଉପସ୍ଥାପିତ କରାଯାଇପାରିଛି, ଏହା ନିଶ୍ଚିନ୍ତ ଭାବରେ କୋଣାର୍କର ଗର୍ବ, କୋଣାର୍କର ଐତିହ୍ୟ ପରମ୍ପରାକୁ ଆଗକୁ ଆଗକୁ ନେଇଛି। ଏବଂ ଆସନ୍ତା ଦିନରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପ୍ରୟାସ ଚାଲିଛି, ଟୁରିଜିମ୍ ବିଭାଗ ତରଫରୁ ଯେଉଁ ପ୍ରୟାସ ଚାଲିଛି, ନିଶ୍ଚିତ ଭାବରେ କୋଣାର୍କ ଆହୁରି ଭାବରେ ଅଧିକ ଭାବରେ ରୁଦ୍ଧିମନ୍ତ ନିଶ୍ଚିତ ହେବ। ନିଶ୍ଚିତ ଭାବରେ ଇଣ୍ଡୋନେସିଆ ହେଉଛି ଆମର ଭାରତବର୍ଷ ଏବଂ ଇଣ୍ଡୋନେସିଆ ସହିତ ଯେଉଁ ଭାବଗତ ସମ୍ପର୍କ ଅଛି, ସେ ଭାବଗତ ସମ୍ପର୍କରେ ଆଜି ଯେଉଁପରି ଭାବରେ ରାମାୟଣକୁ ପ୍ରଦର୍ଶିତ କଲେ, ଅତ୍ୟନ୍ତ ଚମତ୍କାର ଥିଲା, ଅତ୍ୟନ୍ତ ଚିତ୍ତାକର୍ଷକ ଥିଲା।
ଦେଶଗୁଡ଼ିକରେ ବିପୁଳ ଗିରୟଃ ସରିତଶ୍ଚ।
କୋଣାର୍କରୁ ଜ୍ଞାନ ବିଶ୍ୱାଳଙ୍କ ରିପୋର୍ଟ, IYA news.
ଦେଶଗୁଡ଼ିକରେ।